କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର, ଆର୍ସିବିରେ ଯୋଗ ଦେବେ ରାହୁଲ। ତେବେ ହଁ ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କା ଅଧିନାୟକ କେଏଲ୍ ରାହୁଲଙ୍କୁ ଅପମାନିତ କରିଥିବାରୁ ଭିଡିଓ ପଦାକୁ ଆସିବା ପରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ରାହୁଲଙ୍କ ପ୍ରଶଂସକ ଏଥିଲାଗି ଗୋଏଙ୍କାଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପରିକି ତୁରନ୍ତ ଏହି ଦଳ ଛାଡ଼ିବାକୁ ତାଙ୍କୁ ଆହ୍ୱାନ କରିଥିଲେ। ଗୋଏଙ୍କାଙ୍କ ବ୍ୟବହାର ତାଙ୍କୁ ବ୍ୟଥିତ କରିଥିଲା ବୋଲି ରାହୁଲ ବି ଅନେକ ଥର ପରୋକ୍ଷରେ ସଂକେତ ଦେଇଥିଲେ। ଏବେ ଆଗାମୀ ଆଇପିଏଲ୍ ସିଜନ ପୂର୍ବରୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଛାଡ଼ି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍ସିବିରେ ଯୋଗ ଦେବାର ଆଭାସ ଦେଇଛନ୍ତି ରାହୁଲ। ତେବେ ଆର୍ସିବିରେ ଯୋଗ ଦେବାର ସମ୍ଭାବନା ଉପରେ ଜଣେ ପ୍ରଶଂସକ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ଆଶାବାଦୀ ଅଛି ବୋଲି କହିଛନ୍ତି ରାହୁଲ। ତେବେ ଏହା କହି ଆର୍ସିବିରେ ଯୋଗ ଦେବା ନେଇ ଯେ ସେ କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଇଟ୍ ହ୍ୟାଣ୍ଡ ବ୍ୟାଟର ରାହୁଲ ତାଙ୍କ ଆଇପିଏଲ୍ ଯାତ୍ରା 2013 ମସିହାରେ ଆର୍ସିବିରୁ ହିଁ ଆରମ୍ଭ କରିଥିଲେ ଏବଂ ପୁନଶ୍ଚ ଆର୍ସିବିରେ ଯୋଗ ଦେବା ନେଇ ଉଠୁଛି ଚର୍ଚ୍ଚା। ତେବେ ଆଇପିଏଲ୍ 2025ର ମେଗା ଅକ୍ସନ୍ ବହୁତ ଆଶ୍ଚର୍ଯ୍ୟଜନକ ରହିବ, କାରଣ କିଏ କେଉଁ ଦଳକୁ ଯିବ କାହାର ଅତାପତା ନାହିଁ। ତେଣୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।